ଆପଣମାନଙ୍କୁ ସାଦା କିଚେନ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ମୁଁ ଆଜି ମେଥି ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ମେଥି ଶାଗ ଆଳୁକୁ ଭଜା। ତା ସେଥିପାଇଁ ଯାହା ଦରକାର ସେ ରଖିଛି। ଦେଖନ୍ତୁ, କିଛି ଗୋଟେ ପିଆଜ କାଟିକି ରଖିଛି, କିଛି ରସୁଣକୁ ଛଡ଼େଇକି ରଖିଛି, ଆମେ ଛେଚିକି ଦେବା। କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଆଉ ଗୋଟେ ଆଳୁକୁ ଦେଖନ୍ତୁ ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଆଉ କିଛି ରିଫାଇନ୍ ତେଲ ଆଉ ଲୁଣ ରଖିଛି। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇକି କିଛି ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ବି ସୋରିଷ ତେଲ ଭାଜିପାରିବେ। ମୁଁ ରିଫାଇନ୍ ତେଲରେ ଭାଜୁଛି। ଏବେ ଆମେ ପଞ୍ଚ ଫୁଟଣ ପକାଇଦେବା। ପଞ୍ଚ ଫୁଟଣ ଫୁଟିବା ଯାକେ ୱେଟ୍ କରିବା। ଶୁଖିଲା ଲଙ୍କା ପକାଇ, ସରି, କଞ୍ଚା ଲଙ୍କା ପକାଇଦେବା। ପିଆଜ ପକାଇଦେବା। ତାପରେ ରସୁଣ ପକାଇଦେବା। ଭଲସେ ଭାଜିବା। ଏବେ ଆଳୁ ପକାଇଦେବା। ହଳଦୀ ପାଉଡ଼ର ପକାଇଦେବା। ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଭଲସେ ମିକ୍ସ କରିକି 5 ମିନିଟ୍ କଭର୍ ଦେଇକି ବନ୍ଦ କରିଦେବା। ଆଳୁଟା ସିଝିବା ଯାକେ କଭର୍ ଦେଇକି ବନ୍ଦ କରିଦେଉଛି। ଏବେ ଆମେ କାଢ଼ିକି ଦେଖିବା। ଏବେ ଆମେ ଶାଗକୁ ଆଡ଼୍ କରିଦେବା। ତାକୁ ଭଲସେ ଗୋଳେଇକି ପୁଣି କଭର୍ ଦେଇଦେବା 10 ମିନିଟ୍ ଶାଗ ଟିକେ ସିଝିବା ପାଇଁ। ମେଥି ଶାଗଟା ଟାଇମ୍ ଲାଗେ ସିଝିବା ପାଇଁ। ଏବେ କାଢ଼ିକି ଦେଖିବା ଆମର ଶାଗଟା କେମିତି ହେଲାଣି। ମେଥି ଶାଗ ଭଜା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପଖାଳ ଭାତ ସାଙ୍ଗରେ, ଗରମ ଭାତ ସାଙ୍ଗରେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍, ସେୟାର କରିବେ ଆପଣ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ମେଥି ଶାଗ ଭଜା। ଦେଖନ୍ତୁ, ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ମେଥି ଶାଗ ଭଜା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।